ନାରୀ ଉଦ୍ଧତ ହେଲେ କଥା ସରିଲା। ସ୍ତ୍ରୀର ପ୍ରେମିକ ହାତରୁ ସ୍ୱାମୀ ମାଡ଼ ଖାଇବା ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସ୍ୱାମୀକୁ ନିଶା ଦେଇ ଘର ଭିତରେ ବାନ୍ଧି ରଖିଥିଲା ସ୍ତ୍ରୀ। ପ୍ରେମିକ ସହ ମିଶି ନିର୍ଦ୍ଧୁମ ଛେଚିବା ଅଭିଯୋଗ ହୋଇଛି। ଭାଗ୍ୟ ଭଲ, ଦରମରା ଅବସ୍ଥାରେ ସୁଯୋଗ ଦେଖି ଘରୁ ବାହାରି ଥାନାରେ ପହଞ୍ଚି ଯାଇଥିଲେ ସ୍ୱାମୀ। ଆଉ ଯାହା କହିଥିଲେ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବଡ଼ କଇଁଚି ନିକଟ ବାଲିସାହି ଗାଁରେ। ଗାଁର ଅମୂଲ୍ୟ କୁମାର ସାହୁ, ଯିଏକି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଗତ 2000 ମସିହାରେ ଅମୂଲ୍ୟ ଧାମନଗର ନିକଟ କଲ୍ୟାଣୀ ଗାଁର ଗୋକୁଳି ଦାସଙ୍କ ଝିଅ ବିଜୟଲକ୍ଷ୍ମୀ ଦାସଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ଆରାମରେ ଚଳିବା ପରେ ସ୍ୱାମୀ ଚାକିରିକୁ ଚାଲି ଯାଇଥିଲେ। ଆଉ ଏହାର ସୁଯୋଗରେ ବିଜୟଲକ୍ଷ୍ମୀ ବରୀ ରାମଚନ୍ଦ୍ରପୁର ଅଞ୍ଚଳର ବିକାଶ ବିଶ୍ୱାଳ ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ରହିଲେ। ସ୍ୱାମୀ ଚାକିରିରୁ ଫେରିବା ପରେ ଏକଥା ଜାଣି ପ୍ରତିବାଦ କରିବା ଆରମ୍ଭ କରିଥିଲେ। କିନ୍ତୁ ବିଜୟଲକ୍ଷ୍ମୀ ସ୍ୱାମୀଙ୍କୁ ଖାତିର ନକରି ସେହି ଯୁବକଙ୍କ ସହିତ ପୁଣି ଥରେ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ତେବେ ଗତ ପ୍ରଥମ ରଜ ରାତିରେ ବିଜୟଲକ୍ଷ୍ମୀ ସ୍ୱାମୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ବେହୋସ କରିବା ପରେ ନିଜ ଭଉଣୀ, ପ୍ରେମିକ ବିକାଶ ଓ ନିଜ ପୁଅ ଆଶୁତୋଷ ସହ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଜଣକ।
ପ୍ରଥମ ରଜ ଦିନ ମୁଁ ଦୋକାନ ବନ୍ଦ କରି ଘରକୁ ଗଲି। ଘରକୁ ଗଲା ପରେ ମୋ ଶାଳୀ ଆସିଥାଏ। ସେମାନେ ବସି ହସ ଖୁସି କରିବା ପରେ ସେ ଥଣ୍ଡା ଆଣିଦେଲା ପିଇବା ପାଇଁ। ସେ ଥଣ୍ଡା ପିଇଲା ପରେ ମୋର ଆଉ ହୋସ୍ ରହିଲା ନାହିଁ। ତାପରେ ମୁଁ ବେହୋସ ହେଇଯାଇଥିଲି। ତା ଠିକ୍ ରାତି 11ଟା କି 11:30 ହେବ, ଠିକ୍ରେ ଜଣା ନାହିଁ। ହଠାତ୍ ମୋ ନାକରେ କିଏ କିଛି ଦାବିଲା ଭଳିଆ ଜଣାପଡ଼ିଲା, ଅଣନିଶ୍ୱାସୀ ଭଳିଆ ଜଣାପଡ଼ିଲା। ଯେଉଁଥିପାଇଁ ମୁଁ ଯେତେବେଳେ ଧକ୍କା ମାରିଛି, ଧକ୍କା ମାରିକି ଦେଖିଲି ତ ମୋ ପାଖରେ ଚାରି ଜଣ ଠିଆ ହେଇଥିଲେ। ଜଣେ ବିକାଶ ବିଶ୍ୱାଳ, ରାମଚନ୍ଦ୍ରପୁର ତାଙ୍କ ଘର। ଆଉ ଜଣେ ହେଲେ ମୋ ଶାଳୀ ସୋନାଲି ମୋନାଲିସା ଦାସ, ତାଙ୍କ ଘର ହେଉଛି କଲ୍ୟାଣୀ, ଭଦ୍ରକ। ଆଉ ଜଣେ ହେଲେ ମୋ ସ୍ତ୍ରୀ ବିଜୟଲକ୍ଷ୍ମୀ ଦାସ, ଯିଏ ଅଙ୍ଗନବାଡ଼ି ୱାର୍କର, ଆଉ ମୋ ପୁଅ ଆଶୁତୋଷ ଗୁରୁ। ଯେତେବେଳେ ସେ ମୋ ତକିଆଟାକୁ ଫୋପାଡ଼ି ଦେଇ ସେମାନେ ହେମଦସ୍ତା ବାଡ଼ିରେ ମୋ ପିଠିକି ଖୁବ୍ ଜୋରରେ ବାଡ଼େଇଛନ୍ତି ଏବଂ ମୋ ହାତ ଗୋଡ଼ ବାନ୍ଧି ଆଉ ମୋ ତଳେ ପକେଇ, ଆଉ ବିକାଶ ବିଶ୍ୱାଳ ମୋ ରଡ଼ରେ ମୋ ଆଖିକି ବାଡ଼େଇ, ମୋ ଆଖିଟା ଆପଣ ଦେଖିପାରୁଥିବେ ଆଖି, ଆଉ ପେଟକୁ ଗୋଇଠା ମାରିକି ଘୋଷାରି ନେଇ ଗୋଟେ ରୁମ୍ରେ ପକେଇଦେଲେ। ପକେଇଲା ପରେ ପାଣି ମାଗିଲା ପରେ ବି ମୋତେ ଆହୁରି ବାଡ଼ଉଥାନ୍ତି।
କ'ଣ କାହିଁକି, କାରଣଟା କ'ଣ?
କାରଣ ହେଉଛି ବିକାଶ ବିଶ୍ୱାଳ ମୋ ସ୍ତ୍ରୀର ଅନୈତିକ ସମ୍ବନ୍ଧ, ଯେଉଁଥିପାଇଁ କି ମୁଁ ଏଇ ଜିନିଷଟି ବହୁତ ଆଗରୁ ଅପୋଜ କରି ଆସୁଥିଲି ଏବଂ ସେମାନଙ୍କର କିଛି ଜିନିଷ ପ୍ରୁଫ୍ ମୋତେ ମିଳିଯିବାରୁ ସେମାନେ ମୋତେ ମାରିକି ଫୋପାଡ଼ି ଦେବା ପାଇଁ, ତାଙ୍କ ରାସ୍ତାରୁ କଣ୍ଟା ଉଠାଇବା ପାଇଁ ଚେଷ୍ଟା କରୁଥିଲେ।
କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ସତ୍ୟାସତ୍ୟ ଆସୁ ଏବଂ ମୋର ଡିଭୋର୍ସ ମିଳିଯାଉ।
ତେବେ ମାଡ଼ ଖାଇ ଦରମରା ହୋଇ ପଡ଼ିଥିବା ଅମୂଲ୍ୟ ଚେତା ଫେରି ପାଇବା ପରେ ନିଜେ ଘରେ ବନ୍ଧା ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଅମୂଲ୍ୟଙ୍କ ଝିଅ ସ୍ୱାଗତିକା ମାମୁଁ ଘରୁ ଫେରିବା ପରେ ଅମୂଲ୍ୟଙ୍କୁ ଖୋଲି ଦେଇଥିବା ସେ କହିଛନ୍ତି। କିନ୍ତୁ ମା ବିଜୟଲକ୍ଷ୍ମୀ ଝିଅ ଆଗରେ ଏ କଥା ସଫେଇ ଦେଇ ମଧ୍ୟ କହିଛନ୍ତି ଯେ ଏଭଳି କାଣ୍ଡ ସେ ନିଜେ କରିଛନ୍ତି ବୋଲି। ତେବେ ଅମୂଲ୍ୟ ସେହି ସମୟରେ କିଛି ନ କହି ଚୁପ୍ ରହିଯାଇଥିଲେ। କିନ୍ତୁ ରାତିରେ ସମସ୍ତେ ଶୋଇପଡ଼ିବା ପରେ ଅମୂଲ୍ୟ ଛାତ ଉପର ଦେଇ ଘରୁ ବାହାରି କୁଆଖିଆ ଥାନାରେ ପହଞ୍ଚି ଘଟଣା ସବୁ ପୋଲିସ ଆଗରେ ଜଣାଇଥିଲେ। କୁଆଖିଆ ପୋଲିସ ଅମୂଲ୍ୟଙ୍କଠାରୁ ଅଭିଯୋଗ ପାଇବା ପରେ ସ୍ତ୍ରୀ ବିଜୟଲକ୍ଷ୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ବିକାଶକୁ ପୋଲିସ ଏଯାଏଁ ଗିରଫ କରିପାରିନାହିଁ। ବିଜୟଲକ୍ଷ୍ମୀ ବଡ଼ କଇଁଚି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଭାବେ କାମ କରୁଥିବା ବେଳେ ଏହି ଘଟଣାରେ ତାଙ୍କ ପୁଅ ଆଶୁତୋଷ ସାମିଲ ଥିବା ବି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ କୁଆଖିଆ ଅଞ୍ଚଳରେ ନାନା ଚର୍ଚ୍ଚା ଏବେ ମୁଣ୍ଡ ଟେକୁଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ ପଠାଇଛନ୍ତି ଏହି ରିପୋର୍ଟଟି। ଏ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କର ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।